ଦୟାକରି ଉତ୍ତର ଦଉନ୍, ଓଡ଼ିଶା ଯାକ ଯେତ୍କି ଘର ଭଙ୍ଗା ହେଇଛେ ନରସିଂହ ମିଶ୍ର ଭାଙ୍ଗୁଛି କି ନବୀନ ପଟ୍ଟନାୟକ ଭାଙ୍ଗୁଛି? ଏତ୍କି କହିଦେଲେ ତ ସେ ବୁଝିଯିବେ। ତାଙ୍କର ପଢ଼େଇ ତାଙ୍କର ଗାଲେ ଗୋଟେ କାଗଜ ଦେଖେଇ ଦଉନ୍ ଯେନ୍ ଜାଗାରେ କି ନରସିଂହ ମିଶ୍ର ଲେଖିছে ଏଇ ଘର ଭାଙ୍ଗ ବୋଲି।
ଘର ଭଙ୍ଗା ସରକାର ଓଡ଼ିଶା ଯାକ ଚାରିଆଡ଼େ ଭାଙ୍ଗିଛେ। ଇନ ଗୋଟେ ଅପପ୍ରଚାର କରାଗଲା ଯେ ଏଇଟା ବିଧାୟକ କରୁଛନ୍ ବୋଲିକିରି।
ଘର ଭାଙ୍ଗବାର ପଛଆଡ଼େ ତ ବାଧ୍ୟ ମ୍ୟୁନିସିପାଲିଟିର ଆମର ଚେୟାରମ୍ୟାନର ହାତ ଅଛି, ନବୀନ ପଟ୍ଟନାୟକର ହାତ ଅଛି। ଯେହେତୁ ରାଜନୀତି ଚାଲିଛେ, ଯେହେତୁ ରଜା ଘରର ତ ଘର ଭାଙ୍ଗିଛେ ତାଙ୍କର ବୋହୂକେ ଛାଡ଼ି ଦେଇକିରି, ବୋଲେ ଏଇଟା ସେ ଆମର ଘର ନେ ଭାଙ୍ଗବା ଦରକାର, ଘର ଭାଙ୍ଗବା।
ଆମେ 90 ସାଲ ଉପରେ ହେଲାନ ଜାଗାରେ ବାସିନ୍ଦାରେ ଅଛୁ, ହେଲେ ଆମେ ପାଟା ପର୍ଚା ପାଇ ନାଇଁ ପାରବାର୍। ସେଥିଲାଗି ଆମେ ବହୁତ ଦୁଃଖିତରେ ଅଛୁ।
ଯେତେବେଲେ ପ୍ରଶାସନ ଚାହୁଁଛେ ଚିହ୍ନା ଦେଇ ଦଉଛେ, ଭାଙ୍ଗମୁ ଭାଙ୍ଗମୁ ବୋଲିକି କହୁଛେ।
ଜମି ପଟ୍ଟାକେ ପରମାନେଣ୍ଟ କରବାର ଲାଗି ଇହାଦେ ଜିଲ୍ଲାପାଳ ଅଫିସ ଘେରାଉ କରିଛନ୍ କଂଗ୍ରେସ କର୍ମୀମାନେ। ଇହାଦେ ଆମେ ଏଇଟା ଆପଣମାନକେ ଦେଖାଉଛୁ ବଲାଙ୍ଗୀର ଜିଲ୍ଲାପାଳଙ୍କର ଅଫିସ ସାମ୍ନାର ଦୃଶ୍ୟ। ଦେଖୁନ୍, ଏ ଜାଗାରେ ଆସିଛନ୍ ହାତୀସାଲ ପଡ଼ା ସରକାରୀ ଜମିରେ ରହୁଥିବା ବସ୍ତି ବାସିନ୍ଦାକୁ ସ୍ଥାୟୀ ପଟ୍ଟା ଦେବା ଆମର ଦାବି। ଇଆଡ଼େ ଦେଖୁନ୍, ବଲାଙ୍ଗୀର ସହରରେ ସରକାରୀ ଜମିରେ ରହୁଥିବାର ବସ୍ତି ବାସିନ୍ଦାକୁ ସ୍ଥାୟୀ ପଟ୍ଟା ଦେବାର ଆମର ଦାବି। ଜାଗାରେ ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର ଆଜ୍ଞା ବି ଅଛନ୍, ତାଙ୍କର ସାଙ୍ଗେ ଆମେ କଥା ହେମା।
ଆଇନର ବ୍ୟବସ୍ଥା ଅନୁସାରେ, ସରକାରୀ ନିୟମ ଅନୁସାରେ, ସୁପ୍ରିମକୋର୍ଟ ଜଜମେଣ୍ଟ ଅନୁସାରେ ଯେତେ ସବୁ ଲୋକ ଜବରଦଖଲ କରିକି ସରକାରୀ ଜମି ଅଛନ୍ତି ତାଙ୍କ ନାଁରେ ପଟ୍ଟା ପାର୍ଚା ହେବ। କେବଳ ଯେଉଁ ଜମି ଆପତ୍ତିଜନକ ସେଠି କିଛି ବାରଣ ଅଛି, କିନ୍ତୁ ତାର କିସମ ପରିବର୍ତ୍ତନ କରିବା ପାଇଁ କଲେକ୍ଟରକୁ ମୁଁ କହିଛି, ସେ ବାବଦରେ ଅନୁଧ୍ୟାନ କରିବେ ବୋଲି କହିଛନ୍ତି। ଅତଏବ ମୋଟାମୋଟି ଭାବରେ କୁହାଯାଇପାରେ କାଟା ଆଗ ହେବ କାଟା ପଛ ହେବ, କିନ୍ତୁ ପଟ୍ଟା ପାର୍ଚା ନିଶ୍ଚୟ ମିଳିବ।
ସରକାରୀ ଦଳ ଆପଣଙ୍କୁ ଭିନ୍ନ ଭିନ୍ନ ସମୟରେ ଆପଣଙ୍କୁ ଅଭିଯୋଗ କରି ଆସୁଛନ୍ କି ଆପଣଙ୍କ ଲାଗି ସେ ଘର ଭଙ୍ଗା ଯାଉଛି, ଆପଣ କହିଛନ୍ ବୋଲିକିରି ଘର ଭଙ୍ଗା ଯାଉଛେ ବୋଲି।
ଯେନ୍ମାନେ ଏଇଟା କହୁଛନ୍ ସେମାନେ ଟିକେ ଦୟାକରି ଉତ୍ତର ଦଉନ୍, ଓଡ଼ିଶା ଯାକ ଯେତ୍କି ଘର ଭଙ୍ଗା ହେଇଛେ ନରସିଂହ ମିଶ୍ର ଭାଙ୍ଗୁଛି କି ନବୀନ ପଟ୍ଟନାୟକ ଭାଙ୍ଗୁଛି? ଏତ୍କି କହିଦେଲେ ତ ସେ ବୁଝିଯିବେ। ତାଙ୍କର ପଢ଼େଇ ତାଙ୍କର ଗାଲେ। ବିଧାୟକର କେନ୍ କ୍ଷମତା ଅଛି ଘର ଭାଙ୍ଗବାଟା? ସରକାରୀ ଅର୍ଡ଼ରରେ ସରକାରୀ କର୍ମଚାରୀମାନେ ଭାଙ୍ଗସନ୍। ରାଧାକୃଷ୍ଣ ମନ୍ଦିର କିଏ ଭାଙ୍ଗବା ଲାଗି ଯାଇଥିଲା? ଟିକେ ଭାଙ୍ଗିଥିଲେ ନା ପଇଁଚିଲା ବୋଲିକି ବନ୍ଦ ହେଇଗଲା। ବେହେରାପାଲି ଯାଇଥିଲେ ଭାଙ୍ଗବାର୍ ଲାଗି, ବିଧାନସଭାରେ ଏକ୍ଜିକ୍ୟୁଟିଭ ଅଫିସର ଲେଖିକିରି ଦେଇଛନ୍, ନରସିଂହ ମିଶ୍ର ଚିଠି ଲେଖିଲେ ବୋଲି ବନ୍ଦ ହେଲା। ମ୍ୟୁନିସିପାଲିଟି ଭାଙ୍ଗି ଯାଉଥିଲା, ନରସିଂହ ମିଶ୍ର ଭାଙ୍ଗି ଯାଉଥିଲା। ଅର୍ଡ଼ର ନାଇଁ ହେଲେ ତ ଭଙ୍ଗା ନାଇଁ ଯାଏ। କାର ଅର୍ଡ଼ର ହେଉଥିଲା? ଏକରେ ମ୍ୟୁନିସିପାଲିଟି ଅର୍ଡ଼ର ହେଇଥିବା, ମୋର ହାତେ ତ ମ୍ୟୁନିସିପାଲିଟି ନାଇଁ, କିମ୍ବା ରେଭିନ୍ୟୁ ଡିପାର୍ଟମେଣ୍ଟର ଅର୍ଡ଼ର ହେଇଥିବା। ମୁଁ ତ ସରକାର ନୁହେଁ ଯେ ସେ କର୍ମଚାରୀମାନେ ମୋର କଥା ମାନବା ଲାଗି ବାଧ୍ୟ। Prevention of Land Grabbing Act ବିଧାନସଭାରେ ନବୀନ ବାବୁ ଗୋଟେ ଆଇନ ଆଣିଥିଲେ, ନରସିଂହ ମିଶ୍ର ନାଇଁ ଆଣି, ଯେ ସରକାରୀ ଜମି ଯିଏ ଦଖଲ କରୁଛେ ସେ ହାତେ ହଉ କାଣେ ହଉ ଏକଡ଼େ ହଉ 2 ଏକଡ଼ ହଉ, ସମସ୍ତଙ୍କୁ 7 ବରଷ ଜେଲ୍ ଆଉ ଜରିମାନା। ତାକେ ବିରୋଧ କିଏ କରିଥିଲା ବିଧାନସଭାରେ? ନରସିଂହ ମିଶ୍ର। ଖାଲି ବିରୋଧ କରିଥିଲା ନାହିଁ, ବିରୋଧ ଏନ୍ତା ହେଇଥିଲା ଯେ ଗଭର୍ଣ୍ଣର ଆର୍ ତାକେ ମଞ୍ଜୁରୀ ନାଇଁ ଦେବାର, ଆଇନ ନାଇଁ ହେଇପାରବାର, ବହୁତ ବରଷ ହେଇଗଲା। ତ ଯେନ୍ ଲୋକ ଯେନ୍ମାନେ ଜବରଦଖଲକାରୀଙ୍କୁ ଜେଲ୍ ପଠାବା ଲାଗି ନବୀନ ପଟ୍ଟନାୟକ ଆଇନ କରୁଥିଲେ, ତାକେ ବିରୋଧ କରୁଥିଲା, ସେ ଲୋକ ଫେର ଘର ଭାଙ୍ଗୁ ହେଇପାରେ କେବେ? ମାନେ ଭାବୁଛନ୍ ନବୀନ ପଟ୍ଟନାୟକର ବୁଆ ମୁଇଁ, ବୁଆ ତ ନୁହେଁ ସେ। ଗୋଟେ କାଗଜ ଦେଖେଇ ଦଉନ୍ ଯେନ୍ ଜାଗାରେ କି ନରସିଂହ ମିଶ୍ର ଲେଖିছে ଏଇ ଘର ଭାଙ୍ଗ ବୋଲି, ଦେଖେଇ ଦଉନ୍। ଉଲ୍ଟିଆ ରୋଡ ମାନେ ଯେତିକି ଚଉଡ଼ା ହେଲା, ଆଦେ ଟିକରାପଡ଼ା ବାଲେ କହିବେ ଆଜ୍ଞା ଆମର ଏନକ୍ରୋଚମେଣ୍ଟ ଭାଙ୍ଗି ଦଉଛନ୍। ମୁଁ ଡାକିକିରି କହିଲି, ତାଙ୍କୁ ବି କହିଲି ଯେତିକି ହାତେ କି କାଁଡ଼େ ଦରକାର ସେତିକି ଭାଇ ଛାଡ଼ିଦିଅ। ହଁ ଆଜ୍ଞା ଛାଡ଼ିଦେମୁ, କିନ୍ତୁ ଆମର ଘର ନେଇ ଭାଙ୍ଗନ୍, ଗୋଟେ ଘର ନେଇ ଭାଙ୍ଗି। ଖରାପ ଭାଷା ବ୍ୟବହାର କରବାଟା ତ ଅଶାଳୀନତା ହେଇଯିବା। ସେମାନେ ନିଜକେ ନିଜେ ବୁଝୁନ୍ କେନ୍ ଭାଷା ତାଙ୍କୁ କହିଲେ ଭଲ ଲାଗ୍ବା ବୋଲି। କି ଗୋଟେ ବି କୋଟେସନ୍ ଯେନ୍ଟା ପୁରୁଣା କୋଟେସନ୍ ମୋର, ଚୋର କୋତୱାଲକୁ ଡାଣ୍ଠେ।
ସରକାର ତାଙ୍କର ଅଛେ, ମ୍ୟୁନିସିପାଲିଟି ତାଙ୍କର ଅଛେ। ଆଜି ଆମେ ଯେନ୍ଟା ଦାବି କରୁଛୁ, ଲୋକଙ୍କୁ ଜମି ପଟ୍ଟା ଦିଅ ବୋଲି କରୁଛୁ, ତାଙ୍କର ପରମାନେଣ୍ଟ ସଲ୍ୟୁସନ୍ ଦେବା ଲାଗି ଦାବି କରୁଛୁ, ନାଇଁ କି ସେଟାକେ ଜୀବନ ଜୀବିତ ରଖିକରି ଭୋଟ ରାଜନୀତିରେ ସବୁଥର ଭୋଟ ଆସିଲା ବେଲେ ଖେଲ ଖେଲବାର୍ ଲାଗି। ଆମେ ଲୋକଙ୍କର ପରମାନେଣ୍ଟ ସଲ୍ୟୁସନ୍ ଚାହୁଁଛୁ।
ସରକାର ନେ ଦାବି କରୁଛୁ, ଯେନ୍ ମାନଙ୍କର ନେ ଜମି ପଟ୍ଟା ନାଇଁନ, ଇଲିଗାଲ ଅକୁପେଣ୍ଟ ଯାହାକେ ବୋଲୁଛ ତମେ, ସେମାନଙ୍କୁ ଗରିବ ଲୋକମାନଙ୍କୁ ଜମି ପଟ୍ଟା ଦିଅ, ତାଙ୍କର ପରମାନେଣ୍ଟ ସଲ୍ୟୁସନ ହେବା। କେନ୍ସି ଅଫିସର ଜେସିବି ଲଗେଇ କରି ଚିହ୍ନା ଦେଇକରି ଡରେଇ ନେଇ ପାରେ ବୋଲି। ଗତ ନିର୍ବାଚନ ଆଗରୁ, ମ୍ୟୁନିସିପାଲିଟି ନିର୍ବାଚନ ଆଗରୁ ସେମାନେ କହିଲେ ଆମକୁ ଏଥର ଭୋଟ ଦିଅ, ତମର ସମସ୍ୟାର ସମାଧାନ କରିଦେମୁ। କଲେ କେଁ? ଆଜି ମ୍ୟୁନିସିପାଲିଟି ତାଙ୍କର ଅଛେ, ସମସ୍ୟାର ସମାଧାନ କରିପାରିଥିତେ। ଆଜିର ଦିନରେ ଯଦି ସେମାନେ କରିଥିତେ, ଆର୍ ଆମେ ଯେତେବେଳେ ସରକାର ନେ ଦାବି କରୁଛୁ ତାଙ୍କର ସମସ୍ୟାର ସମାଧାନ କରବାର ଲାଗି, ସେମାନେ ପଡ଼ା ପଡ଼ା ଯାଇକରି କାଁ ହେଲେ ଯେ ଡରଉଛନ୍, ଧମକଉଛନ୍ ଯେ ମିଟିଂକେ ଯିବ ବୋଲେ ତମର ଭତ୍ତା କାଟିଦେମୁ, SHG ମାନଙ୍କୁ କାଟିଦେମୁ। ସେମାନଙ୍କର ସମାଧାନ ଯଦି ଚାହୁଁଥିତେ, ଲୋକଙ୍କର ଯଦି ପ୍ରୋବ୍ଲେମ ସଲ୍ଭ କରବାର ଲାଗି ଚାହୁଁଥିତେ ବେଲେ ଇ ତଲ ସ୍ତରକେ ସେମାନେ ନାଇଁ ଉତରିଥିତେ। ଲୋକେ ମୁଇଁ ଭାବୁଛେ ସେମାନଙ୍କର ଯେନ୍ମାନେ କହି ବୁଲୁଛନ୍ ଯେ ତମର ଭତ୍ତା କାଟିଦେମୁ, ତମର ରାସନ କାଟିଦେମୁ, ତମର SHG କାଟିଦେମୁ, ଲୋକେ ଏଇ ଭୋଟରେ ତାଙ୍କର ପତ୍ତା କାଟବେ। ଘର ଭଙ୍ଗା ସରକାର ଓଡ଼ିଶା ଯାକ ଚାରିଆଡ଼େ ଭାଙ୍ଗିଛେ। ଇନ ଗୋଟେ ଅପପ୍ରଚାର କରାଗଲା ଯେ ଏଇଟା ବିଧାୟକ କରୁଛନ୍ ବୋଲିକିରି। ସମସ୍ତେ ଜାଣିଛନ୍, ପୁରୀରେ ଭାଙ୍ଗିଛନ୍, କଟକରେ ଭାଙ୍ଗିଛନ୍, ଟିଟଲାଗଡ଼ରେ ଭାଙ୍ଗିଛନ୍, ସବୁଆଡ଼େ ତାଙ୍କର ସରକାର ଅଛେ। ସରକାର ଘୋଷଣା କରିଛନ୍ ଜାଗା ମିଶନ ଦେମୁ ବୋଲିକିରି, ଆଜ ତକ ପଟ୍ଟା ନାଇଁ ଦେବାର ତେଲ। ପଟ୍ଟା ଦେଲା ପାଇଲା ଲୋକର ଜମି ଚିହ୍ନଟ ନାଇଁ ହେବାର ତେଲ, ଆଜି ପର୍ଯ୍ୟନ୍ତ ସେମାନଙ୍କର ପ୍ରୋବ୍ଲେମ ସଲ୍ଭ ନାଇଁ ହେଇପାରବାର ତେଲ। ସେଥିରେ ଏମାନେ ଲୋକଙ୍କୁ ଭ୍ରମିତ କରୁଛନ୍, ମିଥ୍ୟା ଅପପ୍ରଚାର କରୁଛନ୍ ଯେ ବିଧାୟକ କରୁଛନ୍ ବୋଲିକିରି। 100% ଖାଲି ରାଜନୀତି କରବା ଲାଗି ମିଛ ଅପପ୍ରଚାର କରୁଛନ୍।
ଇହାଦେ ଆମର ସାଙ୍ଗେ ଅଛନ୍ ଭିନ୍ନ ଭିନ୍ନ ପଡ଼ାରୁ ଆସିଥିବାର ମାଉସୀ ମାନେ ଅଛନ୍, ଦିଦି ମାନେ ଅଛନ୍, ତାଙ୍କର ସାଙ୍ଗେ ଆମେ ସିଧାସଳଖ କଥା ହେମା। ଆପଣ କେନ୍ ୱାର୍ଡ଼ରୁ ଆସିଥିଲେ?
21 ନମ୍ବର ୱାର୍ଡ଼ରୁ ଲକ୍ଷ୍ମୀଚୋର ଖଣ୍ଡିରୁ ଆଇଛୁଁ। ଆମେ ମାନେ ଅଛୁ ଗଭର୍ଣ୍ଣମେଣ୍ଟ ବସ୍ତିରେ ବହୁତ ଦିନ, ଦୀର୍ଘ ମାନେ 40-50 ବର୍ଷ ହେଲାନ ଧରିକି ଅଛୁ। ଯେତେବେଳେ ପ୍ରଶାସନ ଚାହୁଁଛେ ଚିହ୍ନା ଦେଇ ଦଉଛେ, ଆଉ ଭାଙ୍ଗମୁ ଭାଙ୍ଗମୁ ବୋଲିକି କହୁଛେ, ଏନେ ଦରକାର ଅଛି ଜାଗା ବୋଲିକି। ଆଉ ଯେନ୍ କଥାରେ ହେଲେ ବି ନରସିଂହ ଆଜ୍ଞାଙ୍କ ନାଁ ଧରିକି ସମସ୍ତେ ଡରଉଛନ୍, ଆଜି ଭାଙ୍ଗବେ କାଲି ଭାଙ୍ଗବେ ବୋଲିକି। ତ ଆଜି ଆମର କଂଗ୍ରେସ ଦଳରୁ ଆଜି ଧାରଣା ଦିଆହେଇଥିଲା, ସବୁ ଜାଣବାର୍ ଲାଗି ଏକା ଆଜ୍ଞା ଆସିଥିଲେ, ସମସ୍ତଙ୍କୁ ବୁଝାବାର୍ ଲାଗି ଯେ କାହାର ଘର ଦ୍ୱାର ଗରିବମାନଙ୍କର ଭଙ୍ଗା ନେଇଯାଏ, ଯେନ୍ମାନେ ଗଭର୍ଣ୍ଣମେଣ୍ଟ ବସ୍ତିରେ ଅଛନ୍ ବୋଲିକି।
ଇଆଡ଼େ ଆଉ ବି ପଡ଼ାରୁ ଆସିଛନ୍, ଆଉ ବି ୱାର୍ଡ଼ରୁ ଆସିଛନ୍। କେନ୍ ୱାର୍ଡ଼ରୁ ଆସିଛନ୍ ଆପଣ?
ଆମେ 20 ନମ୍ବର ୱାର୍ଡ଼ରୁ ଆସିଛୁ। ହଁ, ସମସ୍ତଙ୍କୁ କେନ୍ତା କରି ସରକାର ଘର ଗୁରା ଟିକେ ଦଉନ୍। ଚବାର ଟିକରାରେ ଘର ଗୋଟେ ଗଭର୍ଣ୍ଣମେଣ୍ଟ ଜାଗା ନେଇକରି ବନେଇଛୁଁ, ବହୁତ ପଇସା ଖର୍ଚ୍ଚ କରିଛୁଁ, 10 ଲକ୍ଷ ଟଙ୍କା ଖର୍ଚ୍ଚ କରିଛୁଁ। ସେ ଘର ଦ୍ୱାର କେନ୍ତା କରି ଆମର ନି ଭାଙ୍ଗୁ ବୋଲି ଆମେ ଚାହୁଁଛୁ। ସରକାର ଯେତେବେଳେ ଭାଙ୍ଗିଯିବା ବୋଲିକରି ଅର୍ଡ଼ର ଦେଲେ, କଲେକ୍ଟର ମାନେ ଅର୍ଡ଼ର ଦେଇକରି ଭାଙ୍ଗିଦେଲେ, ଆମେ ଡରିକରି ସେଥିର୍ଲାଗି ଆମର ଘର ଆଗକେ ବଢ଼େଇ ନି ପାରବାର୍। 7 ଲେବୁଲ୍ ତ ଘର କରିକରି ରହିଛୁ, 5000 6000 ଟଙ୍କା ପଇସା ଗନିକରି ଘର ଭଡ଼ା ରହୁଛୁ। ଆମେ ଗୋଟେ ନିଷ୍ପତ୍ତି ବହୁତ ଗରିବ ପରିବାର, ଆମର ପରିବାରରେ ବହୁତ ଦୁଃଖରେ ଚଲବାର୍କେ ହଉଛେ। ଫେର୍ ବି ଆମେ ପଇସା ଏନ୍ତା ସେନ୍ତା କରି ଯୋଗାଡ଼ କରିକିରି ଆମେ ଘର ଭଡ଼ା ଦଉଛୁ। ସେଥିର୍ଲାଗି କେନ୍ତା କରି ଆମକୁ ନରସିଂହ ମିଶ୍ର ଟିକେ ସାହାଯ୍ୟ କରିକରି ଯଦି ଘର ଗୋଟେ ନିଜର କରିଦେତେ ବେଲେ ଆମର ସୁବିଧା ହେତା।
12 ନମ୍ବର ୱାର୍ଡ଼ କ୍ଲବ ପଡ଼ା, ମୁଇଁ ଭୂମି କେତକି କହୁଛେ। ଆମେ 90 ସାଲ ଉପରେ ହେଲାନ ଜାଗାରେ ବାସିନ୍ଦାରେ ଅଛୁଁ, ହେଲେ ଆମେ ପାଟା ପର୍ଚା ପାଇ ନାଇଁ ପାରବାର୍। ସେଥିର୍ଲାଗି ଆମେ ବହୁତ ଦୁଃଖିତରେ ଅଛୁଁ। ଆମେ ଘର ଦ୍ୱାର ବି ବନେଇ ନାଇଁ ପାରବାର୍, କିଛି ବି କରି ନାଇଁ ପାରବାର୍। କାଲେ କେତେବେଲେ ଆସିକରି ଆମର ଘର ଦ୍ୱାର ଭାଙ୍ଗିଦେବେ ବୋଲି ଆମେ ଆମର ଜୀବନଟା ଡରି ଯାଉଛେ। ଆମେ ଗରିବ ଲୋକ, ହେତେ ହେତେ ପଇସାରେ ଆମେ କେନୁ ମାଗି ଯାଚି କରି ଆମେ ଲାଖ ବରମସ କରିକି ବି ଘର ଟିକେ ବି ବନେଇଥିମୁ, ଆମେ ଆସିକରି ଭାଙ୍ଗିଦେବେ। ସେଥିର୍ଲାଗି ବୋଲିକିରି ଆମେ ଆଜି ପର୍ଯ୍ୟନ୍ତ ଆମେ ଘର ଫଟା ଘରେ ଆମେ ଆସି ପଡ଼ିଛୁଁ। ଆର୍ କେନ୍ ଇନ୍ଦିରା ଆବାସଟେ ବି ପକାମୁ ବେଲେ ବି ଆମେ ପକେଇ ବି ନାଇଁ ପାରବାର୍, ଆମେ କିଛି ବି କରି ନାଇଁ ପାରବାର୍। ହେଥିର୍ଲାଗି ଆମେ ବହୁତ ଦୁଃଖିତ ଆଜ୍ଞା। ଆମର୍ ଲାଗି ଯେତ୍କି ଜଲ୍ଦି ପାରବେ ଆମର୍ ଲାଗି ଆପଣମାନେ କହି ଲାଗବେ। ଆର୍ ଆମର୍ ଆଜ୍ଞା ଅଛନ୍ ଆମର୍ ସାଙ୍ଗେ, ସେ ବି କହିଛନ୍ ପାଟା ପାର୍ଚା ତୁମକୁ ନିଶ୍ଚୟ କରିଦେମି ବୋଲି। ଆଜିକା ମିଟିଂରେ ଡାକିଛନ୍ ଆମକୁ, ଆଉ ସେ କହିଛନ୍, ଆମେ ସବୁ ଭେଟିକରି ଏଇଟା ଯାଉଛୁ। ଘର ଭାଙ୍ଗବାର ପଛାଡ଼େ ସେ ଶଙ୍ଖ ପାର୍ଟି ରଜା ଘରେ ଅଛନ୍, ସେମାନେ ଅଛନ୍, ମ୍ୟୁନିସିପାଲିଟି ଅଛେ, ସେ ମନ କଲେ ଆସିକରି ଭାଙ୍ଗି ଦଉଛେ ଗାଡ଼ି ଧରିକିରି ଆସିକରି। ସେଥିର୍ଲାଗି ଆମେ ଡରି ଯାଉଛୁ, ଆମେ ଘର ବନାବା ଲାଗି ନି ଚାହେଁବାର।
ଘର ଭାଙ୍ଗବାର ପଛାଡ଼େ ତ ବାଧ୍ୟ ମ୍ୟୁନିସିପାଲିଟିର ଆମର ଚେୟାରମ୍ୟାନର ହାତ ଅଛି, ନବୀନ ପଟ୍ଟନାୟକର ହାତ ଅଛି। କେଁ ସେ ବେଗ୍ ଦୁଇଟା ବି ଦେଇଛି ଯେ ତାର ନା ଆମ ଓଡ଼ିଶା ନବୀନ ଓଡ଼ିଶା। ସେ ପ୍ରଚାର କରବା ଲାଗି ଚାହୁଁଛେ କି ନାଇଁ ଯେ ମୋତେ ତମେ ଭୋଟ ଦିଅ, ମାନେ ମୁଇଁ ତମକୁ ଏତିକି ସାହାଯ୍ୟ କରୁଛେ, ତମେ ମୋତେ ଭୋଟ ଦିଅ। ଇନଡାଇରେକ୍ଟଲି ହେନ୍ତା ନାଇଁ ହେବାର୍ କେ ହେନ୍ତା ହଉଛେ। ତାପରେ ଇମାନଙ୍କ ଯେନ୍ ଆମର ମାନଙ୍କର ଜାଗା ଭାଙ୍ଗବାର କଥା, ଯଦି ପଟା ପାର୍ତା ଆଇଛେ, ଗୋଟେ ଚାତକ ପକ୍ଷୀ କେନ୍ତା ବର୍ଷା ଦିନ ହେଲେ ଗୋଟେ ପାଣି ଲାଗି ସେ ଜଗିଥିସି ଯେ ପାଣି ଟିକେ ପିଇମି ବର୍ଷା ବର୍ଷିଲେ ବୋଲିକି। ଏନ୍ତା ଆମେ ମାନେ ପଟା ପାର୍ତା ଲାଗି ଜଗିଛୁ ଯେ କେବେ ଆମକୁ ପଟା ପାର୍ଚା ଦେବେ ଆଜ୍ଞା, ଇନ୍ଦିରା ଆବାସ ଦେବେ, ଆମେ ଘର ଟିକେ ବନାମୁ। ଯେହେତୁ ପୂର୍ବପୁରୁଷରୁ 100 ବର୍ଷ ହେଲା ଆମେ ଘର କରିକି ସେ ନେଉଛୁ, ଭାଙ୍ଗିଦେବେ ବେଲେ କେଡ଼େ ଦୁଃଖର କଥାଟା ଭାବି ଦେଖନ୍ତୁ ଆପଣ। ଯେହେତୁ ରାଜନୀତି ଚାଲିଛେ, ଯେହେତୁ ରଜା ଘରର ତ ଘର ଭାଙ୍ଗିଛେ ତାଙ୍କର ବୋହୂକେ ଛାଡ଼ି ଦେଇକିରି, ବୋଲେ ଏଇଟା ସେ ଆମର ଘର ଭାଙ୍ଗବା ଦରକାର, ଘର ଭାଙ୍ଗବା।
ଆପଣମାନେ ଦେଖିଲେ, ଆପଣମାନେ ଶୁଣିଲେ, କିଏ କାଣା କହିଲା। ଇ ଉପରେ ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣାଇଦେବେ। ଆପଣ ଦେଖୁଛନ୍ ବଲାଙ୍ଗୀରରୁ ମୋର ସମିଆ।